ଦକ୍ଷିଣ, ପଶ୍ଚିମରୁ ପୂର୍ବ ସବୁଠି ଯେଭଳି ଅଗ୍ନିବର୍ଷା, ଆହୁରି 5 ଦିନ ତାତି ଏଭଳି କଲବଲ କରିବ। ହିଟ୍ ୱେଭ୍ର ଥାର୍ଡ ଡିଗ୍ରୀରେ ଲୋକେ କଲବଲ, ବର୍ତ୍ତମାନ ଅଣନିଶ୍ୱାସୀ ହୋଇଗଲେଣି। ଭୋର 5ଟାରୁ 30 ଡିଗ୍ରୀ ପାର କରିଯାଉଛି ତାପମାତ୍ରା। ଆର୍ଦ୍ରତା ଥିବାରୁ ଦେହରୁ ଗମଗମ ଝାଳ ବହୁଛି। ଦିନ 10ଟା ପରେ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହୁଛି। ଆସନ୍ତାକାଲି ଯାଏ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ, ଆଭ୍ୟନ୍ତର ଏବଂ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ 46 ଡିଗ୍ରୀ ମଧ୍ୟ ତାପମାତ୍ରା ଅତିକ୍ରମ କରିଯାଇପାରେ। ତାତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ଏବଂ ଆବଶ୍ୟକ ନଥିଲେ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ମଧ୍ୟ ସତର୍କ କରିଦେଇଛି ପାଣିପାଗ ବିଭାଗ।
अगला 5 दिन ही हीट वेव कंडीशंस रहने का चांसेस है, बट अगला 2 दिन तक, मीन्स आज कल, सीवियर हीट वेव तक रहने का चांसेस है। फिर 14 तारीख को स्लाइटली थंडरस्टॉर्म एक्टिविटी ज़्यादा होने का चांसेस है। उसमें साउथ उड़ीसा का डिस्ट्रिक्ट्स में कुछ कुछ स्थानों पर, नॉर्थ उड़ीसा में भी एक दो जगह के, मोस्ट ऑफ the districts में ही बारिश का एक दो जगह करके पॉसिबिलिटी है।
ଏବେ ଯେଉଁ ଗରମଟା ଚାଲିଛି ଆପଣଙ୍କର ଲାଷ୍ଟ 5-7 ଦିନ ହେଲାଣି, ତାର କାରଣ ହେଉଛି ଆରବ ସାଗର ଯେଉଁ ବିପର୍ଯ୍ୟୟ ସାଇକ୍ଲୋନ୍ ହେଉଛି, ସେଠି ଏୟାର ମାସଟା ଉପରକୁ ଉଠୁଛି, କିନ୍ତୁ ସେ ଯାଇ ଆଉ ଗୋଟେ ଜାଗାରେ ଉପରୁ ତଳକୁ ଖସୁଛି। ତା ପ୍ରଭାବରେ ଟେମ୍ପରେଚର ବଢ଼ୁଛି। ଆଉ ବଙ୍ଗୋପସାଗରରେ ଆପଣଙ୍କର କନଭର୍ଜେନ୍ସ ରହୁଛି, ଅର୍ଥାତ୍ କ୍ଲାଉଡ଼ ମାସ୍ ରହୁଛି। ଏଇ ଯେଉଁ ସବସିଡେନ୍ସ ଆଉ କନଭର୍ଜେନ୍ସ ରହୁଛି ଆପଣଙ୍କର ବଙ୍ଗୋପସାଗରରେ, ଦୁଇଟା ପ୍ରଭାବରେ ତାପମାନ ଅଧିକ ଅନୁଭୂତ ହେଉଛି।